ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ନିଶ୍ଚିତ ଭାବେ ଦିଅନ୍ତୁ। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। ଆମ ବ୍ଲଗ୍ ଦେଖିବେ, ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବର୍ତ୍ତମାନ ସବୁ କାମ ମୋର ସରିଲାଣି। ଦେଖନ୍ତୁ, ପୂଜାପୂଜି ସରିଲାଣି, ଟିଫିନ୍ ବି ବନେଇ ସାରିଲାଣି। ଟିଫିନ୍ ବନେଇକି ହଜବେଣ୍ଡକୁ ଆସିବା ପାଇଁ ଘରକୁ ସମୟ ନାହିଁ ବୋଲି ତେଣୁକରି ତାଙ୍କୁ ପାର୍ସଲ୍ କରିଦେଲି। ସେ ପଠେଇଥିଲେ ଗାର୍ଡ଼କୁ, ତାଙ୍କ ହାତରେ ପଠେଇଦେଲି। ମୁଁ ଆଣିନି, ମୁଁ ଖାଇବି। ମୋର ସବୁ କାମ ବର୍ତ୍ତମାନ ସରିଲା। ଏପଟେ ଏତେ ଜୋର ଥଣ୍ଡା ହେଉଛି ଯେ ମାନେ ଏତେ ଥଣ୍ଡା କହିଲେ ନ ସରେ। ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ଦୂରରୁ ଦେଖେଇ ଦେଉଛି। ଏଇଟା କ'ଣ ହେଇଥିବ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆର ଇନଷ୍ଟଲେସନ୍ ହେଇନି, କାହିଁକିନା ଗତକାଲି ଇଭିନିଂରେ ଆସିଲା। ତ ଟୋଲ୍ ଫ୍ରି ନମ୍ବରକୁ ପୁଣି କଲ୍ ଆଜି କରିଥିବେ, କଲା ପରେ ଆଜି ଆସିବି, କାଲି ଆସିବି, ମୁଁ ଜାଣିନି ସେ କଥା। ତ ଏଇଟା କ'ଣ ହେଇଥିବ, ଆପଣମାନେ ଗେସ୍ କରିବେ, ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏଇଟା ଇନଷ୍ଟଲେସନ୍ ହେଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, ଯେଉଁଟାକି ଆମର କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଏଇଟା ଆସିଯାଇଛି, ଅଣା ହେଇଛି। ଆଉ ଜଣଙ୍କ ସାର୍ଙ୍କର ଆସିଲା, ତେଣୁକରି ସିଏ କହିବାରୁ ତେଣୁ ଆମର ବି ଆଣିବାକୁ ପଡ଼ିଲା, କାହିଁକିନା ଏବେ ଟିକେ ମନି ପ୍ରୋବ୍ଲେମ୍। ତଥାପି ତାଙ୍କ କଥା ଆଉ କାଟି ପାରିଲେନି ଇଏ, ସେଥିପାଇଁ ଯାଇକି ଆଣିଦେଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ବର୍ତ୍ତମାନ ଟିଫିନ୍ କ'ଣ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିଫିନ୍ ଆଣିଦେଇଛି, ଯେଉଁଟାକି ଓଟ୍ସ ଖିଚଡ଼ି ଯେଉଁଟା ବନେଇଛି, ଉପମା ବା ଖିଚଡ଼ି ଏଇଟା ଯେଉଁଟା ବି ଆଜି ଟିକେ ମାନେ ମୋଟା ଅଛି। ସବୁ ଭେଜିଟେବୁଲ୍ ପକେଇକି ବନେଇଛି। ଏଇଟା ଯେହେତୁ ବହୁତ ହେଲ୍ଦି, ତେଣୁକରି ମୁଁ ବର୍ତ୍ତମାନ ଏଇଟା ପ୍ରାୟ ସମୟ ନିଏ, ଖାଉଛି। ମାନେ ୱେଟ୍ ଲସ୍ ଜର୍ଣ୍ଣି ବର୍ତ୍ତମାନ ଚାଲିଛି ତ, ତେଣୁକରି ଏଇଟା ମୁଁ ବହୁତ ସମୟ ଖାଇବା ପାଇଁ ପ୍ରିଫର୍ କରୁଛି। ଚାଲନ୍ତୁ, ବହୁତ ଥଣ୍ଡା, ମାନେ ହାତ ଫାତ ପୁରା କୋଲାପ୍ସ ହେଇଯାଇଛି। ବର୍ତ୍ତମାନ କାମ ସରିଲା ନା, ତେଣୁକରି ତ ଟିଫିନ୍ ବି ମୁଁ ଖାଇନି। ଖାଇଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ବର୍ତ୍ତମାନ ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି। ଏଇଟା ଦେଖେଇ ଦେଉଛି, ଦେଖନ୍ତୁ, କଲରା ଆଳୁ ଚିପ୍ସ ଆଜି ବାହାରୁଛି ଆମର। ଏଇଟା ଦେଖିପାରୁଥିବେ, ଆଳୁ, ବାଇଗଣ, ଟମାଟୋ ପୋଡ଼ିକି, ରସୁଣ ବି ପୋଡ଼ିକିରି ଆକୁ ଭର୍ତ୍ତା ହେବ ଆଜି, ବାବୁଙ୍କ ଫରମାଇଶ। ଏଇଟା କଲରା ଆଳୁ ଚିପ୍ସ ଯେଉଁଟା ଗୋଳେଇକି ରଖିଛି। ଦେଖନ୍ତୁ, ଡାଲ ପାଲକ ଏଠି ଅଛି। ଆଉ ଯାହା ମୁଁ ଖାଇଲା ବେଳେ ଆପଣମାନଙ୍କୁ କ'ଣ କ'ଣ ଆଜି ସବୁ ଆଇଟମ୍ ହେଇଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଆଜି ବହୁତ ଦିନ ପରେ ଆମର କଲରା ଆଳୁ ଚିପ୍ସ, ମାନେ ଯେଉଁଟାକି ଛଣାଛଣି ଆଇଟମ୍, ବହୁତ ଦିନ ପରେ ଖାଉଛୁ, ଆଜି ଖାଇବୁ। କାହିଁକିନା କଲରାଟା ତ ଏମିତି ଭାଜିଲେ, ବହୁତ ତେଲରେ ବି ଭାଜିଲେ ଭଲ ଲାଗନ୍ତା, କିନ୍ତୁ ମୁଁ କହିଲି ଆଜି ଟିକେ ଚିପ୍ସ ବନେଇଦେବା। ବହୁତ ଦିନ ହେଲା ଚିପ୍ସ କିଛି ଖିଆ ହେଇନି, ତେଣୁକରି ଆଜି ଚିପ୍ସ ବନେଇଦେଉଛି। ୱେଟ୍ ଲସ୍ ଜର୍ଣ୍ଣିରେ ରହିଲେ ବି ବେଳେବେଳେ ଖାଏ, ମାନେ ମୁଁ ଖାଇଦେଉଛି, ଏମିତି ନୁହେଁ ଯେ କେବେ ଖାଇବେନି। ମୁଁ ୱିକ୍କୁ ଗୋଟେ ଥର ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ତେଣୁକରି ବନେଇଛି, ଖାଇବି। ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆମର ଲଞ୍ଚରେ ଶୀଘ୍ର ପ୍ରିପେୟାର କରିବାର ଅଛି, ଯଦି ପଳେଇ ଆସିବେ ପୁଣି ନ ବନେଇଥିବ ବୋଲେ ପୁଣି ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ତେଣୁକରି ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଓହୋ ହୋ ହୋ, ଥଣ୍ଡା ଥଣ୍ଡା, ଉଫ୍ ଉଫ୍, ସତେ ଜିନିଷ ଥଣ୍ଡା ହେଉନି। ଆମର ଆଜି ବହୁତ ସାରା ଆଇଟମ୍, ମୁଁ ଟିକେ ଟିକେ ଦେଖେଇଥିଲି, କିନ୍ତୁ ଏବେ ପୁରା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ସାଲାଡ଼, ଏଇଟା ଡାଲ ପାଲକ, ଏଇଟା ଆଳୁ ବାଇଗଣ ଟମାଟର ପୋଡ଼ା ଭର୍ତ୍ତା।
ଏଇଟା
ଆଉ ଏଇଠି ହେଉଛି କଲରା ଆଳୁ ଚିପ୍ସ, ଏଇଟା ସନ୍ତୁଳା, ଏଇଟା ସନ୍ତୁଳାଟା, ଆଉ ଏଇଟା ମଟର ପନିର, ଆଉ ଏଇଟା ରୁଟି।
ତା ସହିତ ଦହିବରା।
ଏଇଟା ହେଉଛି ଦହିବରା, କିଏ ଖାଇବ ଆସନ୍ତୁ। ଆଉ ଆମ ବାବୁଙ୍କର ଭାତ, ଆଉ ଏଇଟା ଯେ ବଟର ମିଲ୍କ। ଆସନ୍ତୁ କିଏ ଖାଇବେ। ଶୀତ ଶୀତ ଥଣ୍ଡା ଥଣ୍ଡା ପୁରା ଗରମ ଥଣ୍ଡା ହେଇଯାଉଛି। ଆଉ ମୁଁ ଆଜି ଦୁଇଟା ରୁଟି ଖାଇପାରିବିନି। ଚୋବେଇ ଚୋବେଇ ଖାଇଲା ବେଳକୁ ଗୋଟେ ରୁଟିରେ ମୋର ଆଜି ହେକୁଡ଼ି ପଳେଇ।
ସାଇଡ୍ ଗୁଡ଼ାକ ଇଏ କରିଦେ ନା।
ଘର ରୁଟି ସାଇଡ୍ କ'ଣ ଇଏ କରିବି ଯେ?
ଗୋଟେ ମିନିଟ୍ ବାବୁ। ଭର୍ତ୍ତାଟା ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ଭର୍ତ୍ତାଟା ଗରମ ଲାଗିବ। ଏବେ ତ ମାନେ 10 ମିନିଟ୍ ଖାଲି ରଖିଦବ ଗରମ, ମାନେ ଓହ୍ଲେଇକି ମାନେ ଥଣ୍ଡା। ଆଉ ସିଏ ତ ପୋଡ଼ା ହେବ, ଥଣ୍ଡା ହେଲା ପରେ ତ ଚକଡ଼ା ହେଉଛି ନା।
ବହୁତ ଥଣ୍ଡା ଲାଗୁଛି।
ବହୁତ ଦିନ ପରେ ଚିପ୍ସ।
ବହୁତ ମାସ ପରେ, 2 ମାସ ହେଇଯିବ ବା, 1 ମନ୍ଥ ଯାହା ହେଲେ ହେଇଯିବ।
ତମର ସବୁ।
ଏବେ କେବେ ବନା ହେଇଛି? ଡିସେମ୍ବର ମାସରେ କେବେ ବନା ହେଇଛି? ଡିସେମ୍ବର ମାସରେ ଜମା ବନା ହେଇନି।
ବନା ହେଇନି ବୋଲି ତ ଜାନୁଆରୀ ପର୍ଯ୍ୟନ୍ତ ତେଲଟା ଗଲା ନା ନାଇଁ? ଆହୁରି 8 ଦିନ ପଳେଇବ ତେଲ।
ମାନେ ଯୋଉ 5 ଲିଟରଟା ଆହୁରି ଓପେନ୍ ହେଇନି, ସେଟା ରଖିତା, ଗାଁ ଗଲା ଧରିକି ପଳେଇବ।
ଛାଣି ଛାଣି ଖାଇବାକୁ ନା କଣ? ସେଠି ଗଲେ ଖାଲି ଛଣା ଖାଇବ। ଖରାଦିନେ କି ଛଣା ଖାଇବ ବା?
ଅଣ୍ଡା ଚପ୍, ଚିକେନ ପକୋଡ଼ା।
ହୁଁ ହୁଁ
ଗଲେ, ଗାଁ ଗଲେ ଖାଲି ବ୍ରହ୍ମପୁର ଫୁଡ ଖାଲି। ସକାଳେ ପୁରୀ, ଉପମା, ଚଣା ତରକାରୀ ଟିକେ ବାଜିବ। ସନ୍ଧ୍ୟାବେଳୁ କୁନା ଦାଦା ଦୋକାନର ଚାଉମିନ, କେବେ କେବେ ବ୍ରହ୍ମପୁର ଟିକେ ବାବୁଲାର ଟିକେ ମିକ୍ସ ଚାଉମିନ, ସୁପ୍। ତାପରେ ବାର ଦେଖିକି ଟିକେ
ମାନେ ସେ ପେଟକୁ କେତେବେଳେ ରେଷ୍ଟ ଦିଆହବନି ନା କଣ?
ମଟନ ପଲଉ। ବାଙ୍ଗରାର ମଟନ ପଲଉ।
ଡେଙ୍ଗାର ଭାଜି।
ତାପରେ ଆଉ ଥରେ ମେନ୍ ମୋ ସାଙ୍ଗଟାର ଛାଡ଼ିଦେଲି ଗିର୍ଜା ରେଷ୍ଟୁରାଣ୍ଟ, ସେ ନ ଗଲେ ଖରାପ ଭାବିବ ସେ।
ତମକୁ ମାନେ ସେ ଡାକୁଛି ଫୋନ କରିକି ଆଉ।
ନାଇଁ, ମୁଁ ଯଦି ଗଲା ପରେ ଯଦି ଯିବିନି।
ସେ ମଣି।
ମଣିର ଗିର୍ଜା ରେଷ୍ଟୁରାଣ୍ଟରେ ଯାଇକି ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ତାପରେ ଆଉ ଥରେ କୋଉ ବର୍ଷେ କି ଦେଢ଼ ବର୍ଷ ଆଉ ଖାଇପାରିବିନି ନା। ମୁଁ ସବୁ ପୁରା ଲିଷ୍ଟ କରିଦେବି, କେବେ କୋଉଠି ଖାଇବାରେ ମୋର ଯେମିତି ଜମା ମିସ୍ ହବନି କୌଣସି ଜିନିଷ। ମୁଁ ଆସିଲା ପରେ ମୁଁ ଆଉ ଯେମିତି ଅଫସୋସ କରିବିନି, ଆରେ ୟାର, ମୁଁ ସେଇଟା ଖାଇନଥିଲି, ଏଇଟା ଖାଇନଥିଲି। ହଁ, ଆଉ ଗୋଟେ ଛାଡ଼ି ଦେଇଛି, ବଡ଼ ବଜାର ଯୋଉଠି ଦାନ୍ତି ଘର ହେଉଛି, ସେଇଟା ଚାଟଟା ଯୋଉ କାଜୁ ପକେଇ ଦଉଛି।
ଏ ବଡ଼ ବଜାର ନାହିଁ, ଭାପୁର ବଜାର।
ଭାପୁର ବଜାର, ସରି, ବଡ଼ ବଜାର କହିଲି, ଭାପୁର ବଜାର।
ଗତ ଥର ଖାଇପାରିଲିନି।
ସେଇଟା ଯେବେ ହେଲେ ଖାଇହବ।
ଏବେ 20 କିଲୋ କମେଇ ଦିଅ, ତାପରେ ଗଲେ 10 କିଲୋ ବଢ଼ିଲେ ଆଇଲା ଆଉଥରେ କମେଇ। ଏବେ ତ ମୂଳରୁ ଆଉ ଥରେ କମିଗଲ ଟିକେ, ଆଉ ଥରେ ଯୋଉ କଥା ସେ କଥା, ସକାଳୁ ଉଠି ପଡୁଛ, ଆଉ ଥରେ ଗଡ଼ି ପଡୁଛ। ଅଧଘଣ୍ଟା କରିଦେଲେ ୱାର୍କଆଉଟ୍ କ'ଣ ଅସୁବିଧା?
ଫେବୃଆରୀ 15 ପର୍ଯ୍ୟନ୍ତ, ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ।
ହଁ, ଆଉ ବେଶୀ କୁହନ। ଏବେ ମୁଁ କିଛି କହୁନି ବୋଲି ଶବ୍ଦଟି ହେଲାଣି, ବେଶୀ ରଙ୍ଗ ଦେଖାଉଛ ନା କ'ଣ? ଖାଲି ଖାଇକିରି ବଢ଼ା ହଉଛି, ଆଉ ସେଟା କମେଇଲେ ହବ ନା ନାଇଁ? ହେଁ ହେଁ କରିକିରି।
ଶୀତ ଯେମିତି ହଉଛି।
ମତେ ହଉଛି ନା ନାଇଁ?
ଖିଚଡ଼ି ପରେ ଶୀତ ଟିକେ କମିବ ବୋଧେ।
ଦେଖନ୍ତୁ, ସେ ଖାଇକି ଚାଲିଲେ। ମୋର ଖାଇବା ସରିନଥିଲା। ମୋର ଦେଖନ୍ତୁ, ଗୋଟାଏ ରୁଟିଆ ଖାଇଲେ, ଆଦେହରୁ ଗୋଟେ ଗୋଟେ ବାଇଟ୍ ହିଁ ନେଇଛି, ଆଉ ଖାଇପାରିଲିନି। କାହିଁକିନା ଏବେ ଗୋଟେ ମୁଁ ନୂଆ ଫର୍ମୁଲା ମାନେ ଆପ୍ଲାଏ କରିଛି, ଯେଉଁଟାକି 32 ଟାଇମ୍ସ, ମାନେ 32 ଥର, ଗୋଟେ ବାଇଟ୍କୁ 32 ଥର ଚୋବେଇକି ଖାଇଲେ ନା କମ୍ ଜିନିଷରେ ପେଟ ପୁରିଯିବ। ଯେଉଁଟାକି ଆମର ପାଟିରୁ ଯେଉଁ ଚୋବେଇଲା ପରେ ଯେଉଁ ଲାଳଟା ବାହାରୁଛି, ଯେଉଁଟା ସାଲାଇଭା ବୋଲି ତାକୁ କୁହାଯାଉଛି, ସେଇଟା ଯେତେବେଳେ ଭିତରକୁ ଯାଏ ପାଣି ଆକାରରେ, ତ ପେଟ ଫୁଲ୍ ହେଇଯାଏ। କମ୍ ଖାଇବାରେ ପେଟ ଫୁଲ୍ ହେଇଯାଏ, ଅଧିକ ଜମା ଖାଇପାରିବେନି।
ମୁଁ ନିଜେ ବି ଟ୍ରାଏ କରୁଛି ଗୋଟେ ରୁଟି ହେଲା ବେଳକୁ, ମୁଁ ମାନେ ଗୋଟେ ରୁଟି ପୁରା ଗୋଟେ ରୁଟି ନେଲି, ଆଉ ଗୋଟେ ଦେଖନ୍ତୁ ଏଇ ପୁରା ଖଣ୍ଡେ, ଏ ଅଳ୍ପ ଟିକେ, ଆଉ ନେଇ ହେଲାନି। ମୁଁ ଭାବୁଥିଲି, ଫାଷ୍ଟରୁ ଭାବୁଥିଲି ଦୁଇଟା ରୁଟି ଖାଇପାରିବିନି, କିନ୍ତୁ ଦୁଇଟା ରୁଟି ପାଇଁ ମାନେ କେତେ, ଗୋଟେ ରୁଟି ପାଇଁ କେତେ କମ୍ ଅଟା ଚକଡ଼ି ବୋଲି ଦୁଇଟା ରୁଟି ଅଟା ଚକଡ଼ି ଦେଇଥିଲି, ଦୁଇଟା କରିଦେଇଥିଲି। କିନ୍ତୁ ଏତେ ସାରା ଆଇଟମ୍, ଆଉ ଆଇଟମ୍ ତ ବହୁତ କମ୍ ବି ଖାଇଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦହିବରା ଦେଖୁଥିଲି, ସେଇଟା ବି ଟୋଟାଲି ମାନେ କିଛି ଖାଇନୁ, ସେଇଟା ସେମିତି ଅଛି, ଖାଲି ସବୁ ଖାଇଲୁ, ମୋର ରୁଟି ବି ରହିଗଲା। ଚାଲନ୍ତୁ, ମୁଁ ପୁଣି ବାସନ ଫାସନ ସବୁ ମାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ବର୍ତ୍ତମାନ ସରିଲା। ତ ଯଦି ବସିବି କି କ'ଣ ଖଟ ଉପରେ ଇଏ କରିବି, ତା ମାନେ ଗଡ଼ିବା ପାଇଁ ଇଚ୍ଛା ହେବ, ମାନେ ନିଦ ତ ଏବେ ହେଉନି ଦିନରେ, ମୁଁ ଏବେ ଜମା ଶୋଉନି ଖାଇବା ପରେ, ତ ଗଡ଼ିବା ପାଇଁ ଇଚ୍ଛା ହେବ। ତେଣୁକରି ଟିକେ ବାହାରେ ବାଲକୋନିରେ ଟିକେ 10-15 ମିନିଟ୍ ଏପଟ ସେପଟ ହେବି ହେଲା, ମାନେ ଟିକେ ଫ୍ରି ବି ଲାଗିବ। ଖାଇ ଦେଇଛି ତାହେଲେ ଫ୍ରି ଲାଗିବ। ସାଙ୍ଗେ ସାଙ୍ଗେ ତ ଖାଇଛି, ପାଣି ବି ପିଇବିନି, ତ ଫ୍ରି ଲାଗିବ, ଟିକେ ଭଲ ଲାଗିବ। ତାପରେ ଅଲଗା କାମ ମଜାମଜି ସବୁ କାମ ତ ସରିଲା, ଆଉ କିଛି କାମ ନାହିଁ, ଯାହା ନାଇଟ୍ରେ ପୁଣି ଡିନର୍ ପାଇଁ ଯାହା ବନେଇବା କଥା। ତ ଏବେ ବର୍ତ୍ତମାନ କାମ ସବୁ ସରିଲା, ମାନେ ଲଞ୍ଚ ପରେ ଯାହା କାମ ଥିଲା ବର୍ତ୍ତମାନ ସାରିଦେଲି। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye all of you. Om Sainath.